ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ବ୍ଲଗ୍। ତ ରାତିରେ ଆମେ ସାଙ୍ଗ ପିଲାମାନେ ଦେଖୁଛ ଆଗରେ ସେ 1, 2, 3, 4, 5, 6, 7, ମୋତେ ମିଶେଇକି 8 ଜଣ। ତ ଆମେ ବାହାରିଲୁ ତରାପି, ଆମର କ'ଣଟି ଲଙ୍କାପୋଡ଼ି, ଲଙ୍କାପୋଡ଼ି ଚାଲିଛି। ଆଉ ଜିତୁ ଆସୁନଥିଲା ଯେହେତୁ ମୁଁ ତାକୁ ଭିଡ଼ି ଭିଡ଼ିକି ଆଣିଛି। ହଁ, ଏ ଚିଣ୍ଟୁ ଇଆଡ଼ା। ଆମର ଚିଣ୍ଟୁ ବି ଆସିଛି, ଇଏ ବି ଆସିବା ପାଇଁ ନାହିଁ କରୁଥିଲା କ'ଣ ଚିଣ୍ଟୁ, କିନ୍ତୁ ଆମେ ତାକୁ ବାଧ୍ୟ କରିକି ଆମେ 5 6 ଜଣ, କେତେ ଜଣ ଆମେ ଆସିଛେ? 8 ଜଣ ଖଣ୍ଡେ, 8 ଜଣ ଖଣ୍ଡେ ଆସିଛୁ। କାହିଁକି ନା ଯଦି କମ୍ ପିଲା ଆସିବୁ ଟିକେ ଭଲ ଲାଗିବନି, ପଛପଟକୁ ବି ଦେଖିବା ପାଇଁ ଆମକୁ ଭୟ ଟିକେ ଲାଗୁଛି। ମାନେ ଦେଖନ୍ତୁ ଆମେ କେତେ ଅନ୍ଧାରରେ ଯାଉଛୁ। ବର୍ତ୍ତମାନ ଚିଣ୍ଟୁଟା କୁହାଗଲା, ଚିଣ୍ଟୁ ଏଠି ଅଛି ଆମର। ଚିଣ୍ଟୁ ଖାଇଛୁ ଟି? ଆଉ ଏପଟେ ଆମର ସାଙ୍ଗମାନେ ଏପଟେ ପପୁଲୁ ଅଛି, ଆଉ ଏପଟେ ସାଙ୍ଗମାନେ ସମସ୍ତେ ଅଛନ୍ତି। ଭଲ ଅଛ? କଣ ଦେଖିବା ପାଇଁ ଯାଉଛ?
ଦେଖିବାକୁ ଯାଉଛୁ।
ହଁ, ରାମ ନାଟକ।
ଲଙ୍କା ବଡି, ଲଙ୍କା ବଡି ଭୂତ ଆରି ଦେଖିବାକୁ ଯାଉଛୁ ଆମେ।
କଣ?
ଭୂତ ଦେଖିବାକୁ ଯାଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏତେ ଅନ୍ଧାରରେ ଆମେ ଯାଉଛୁ ଲଙ୍କା ପୋଡି ଦେଖିବା ପାଇଁକା। କିଛି ଯଦି ସିଓ। ତ ଫାଇନାଲି ସାଙ୍ଗମାନେ ଆମ ପାଖରେ ସାଇକେଲ ନାହିଁ କି ଗାଡି ନାହିଁ, ଆଉ ଆମେ ଚାଲି ଚାଲିକା ଯାଉଛୁ।
ଜାତୀୟ ରାଜପଥ। ଏଇଟା କଣ ଭୂତ ଦେଖିବାକୁ ଯାଉଛୁ?
ତ ସାଙ୍ଗମାନେ ଆମେ ଯାଉଛୁ ତରାବି, କିନ୍ତୁ ଅନ୍ଧାରେ ଆମକୁ ଟିକେ କିଟିକାଲିଆ ଭୟ ଲାଗୁଛି। ଭୟ ଅଛି। ଆମେ ବି ଖାଇ ପିଇକି ଆସିଲା ଭରି ବର୍ତ୍ତମାନ ଯାଉଛୁ ଚାଲି ଚାଲିକା ତରାବି। ପୁରା ଏପଟେ କିଟିକାଲିଆ ଅନ୍ଧାର। ସାଙ୍ଗମାନେ ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଆଗରେ ଯାଉଛନ୍ତି। କିନ୍ତୁ ଖାଇଛୁ ଟି? ତ ସାଙ୍ଗମାନେ ଇଏ ଆଜି ଖାଇନି, ମୁଁ ତାଙ୍କୁ ୟାକୁ ନେଇକି ଯିବି ତରାବିରେ। ଆମେ ଦେଖିବୁ ଲଙ୍କା ପୋଡ଼ି। ଏପଟେ ଧୁନା ବି ଅଛି। ଆଉ ଲଙ୍କା ପୋଡ଼ି ଦେଖିକି ଆକୁ ସେଠି ତାଙ୍କ ଗାଁରେ କ'ଣ ଗୋଟେ ଖାଇବା ପାଇଁ ଦେବି।
ଆପଣମାନଙ୍କୁ ବି ଦେଖୁ ଲଙ୍କା ପୋଡ଼ି, ଚାଲନ୍ତୁ।
ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଲଙ୍କା ପୋଡ଼ି। କିନ୍ତୁ ଆମେ ସମସ୍ତେ ଆସିଲୁ ହେରି ଚାଲି ଚାଲିକା, କାହିଁକି ନା ବାଇକ୍ ନାହିଁ, ସାଇକେଲ ନାହିଁ, ଅଟୋ ନାହିଁ, କାର ନାହିଁ, ଆମ ପାଖରେ କିଛି ନାହିଁ। ମାନେ ଆପଣ ଯଦି ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଚାଲି ଚାଲି ଯାଆନ୍ତୁ, ଭଲ ମଜା।
ଚାଲି ଚାଲି ଗଲେ ଯେମିତି ମଜା, ସାଇକେଲରେ ଗାଡିରେ ଗଲେ ମଜା ସେମିତି ନାହିଁ।
ଏକାନେ ସାଙ୍ଗମାନେ ପୁରା କମ୍ଫର୍ଟେବୁଲ ଫ୍ରି। ଯଦି ଗରମ ବି ଲାଗୁଥିବ ଗଞ୍ଜି ଫଞ୍ଜି ବି ଖୋଲିଦେବ। ଆମେ ଗଞ୍ଜି ବି ଖୋଲି ଦେଇଥିଲୁ, କିନ୍ତୁ ଗଞ୍ଜି ପିନ୍ଧି ପକେଇଛୁ। ତ ଏ ଭିଡ଼ିଓ ଆଗରେ ଗଞ୍ଜିଟା ବି ଖୋଲି ପାରିବୁନି ନା, ତ ସେଇ ସକାଶୁ ପୁରା ମାନେ ଗଞ୍ଜି ଓପନଲି ପିନ୍ଧି ପକେଇଛୁ ସମସ୍ତେ। ଆଉ ଯାଉଛୁ ଚାଲି ଚାଲିକା। ଆଉ ଗୋଡ଼ ହାତ ସାଙ୍ଗମାନେ ଏখাନେ କ'ଣ ହେଇଗଲାଣି, ପାଖାପାଖି 2.5 କିଲୋମିଟର 3 କିଲୋମିଟର ପାଖାପାଖି। ଆଉ ସମସ୍ତଙ୍କର ଗୋଡ଼ ବି ପେନ୍ ହେଲାଣି। ଆଗରେ ଗଲେ ପାଣି ଟିକେ ପିଇବୁ ଆମେ। ଶୋଷ ବି ଜୋରଜାରିଆ ସାଙ୍ଗମାନେ କଲାଣି, ହାଲିଆ ବି ସାଙ୍ଗମାନେ ଜୋରଜାରିଆ ହେଲାଣି, କାହିଁକିନା ରାତିରେ ବୁଲା ବହୁତ କଷ୍ଟ ସାଙ୍ଗମାନେ। ଆଉ ସେ କ'ଣ ହଉଛି?
ପଞ୍ଜିତ ପଛିଲାଣି ଯମ, ନହେଲେ ଯମପୁରୀ ସମାଜ ଲଙ୍କା କଟକରେ ହଜାର ହଜାର।
କି କଥା ଶୁଣାଇଲୁ ମତେ ରେ ପୁତ୍ର କୁମାର? ଆରେ ଅକ୍ଷୟ କୁମାର, ଅକ୍ଷୟ କୁମାର, ତୁ ପରା ବୀର ଟୀକା ପିନ୍ଧି ଯାଇଥିଲୁ ରଣାଙ୍ଗରେ। ମାତା ତୋର ବିଜୟର ଥାଳି ଧରି ଅପେକ୍ଷା କରିଛି ରେ ପୁତ୍ର। ଗର୍ଭବତୀ ସ୍ତ୍ରୀ ତୋର ଅପେକ୍ଷାରେ ଅଛି ରେ ପୁତ୍ର କୁମାର।
ତ ସାଙ୍ଗମାନେ ଜୟ ହିନ୍ଦ, ଜୟ କଳା ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।